ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ପ୍ରଭାତୀଙ୍କ ସୂଚନା, ଡେଡଲାଇନ୍ ଭିତରେ ଫର୍ମ ପୂରଣ କରିଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ମିଳିବ ତିନୋଟି ଯାକ କିସ୍ତି। ମାର୍ଚ୍ଚ 6ରେ 1,70,000 ମହିଳାଙ୍କୁ ପ୍ରଥମ ଏବଂ 8ରେ କୋଟିଏ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଦୋଛକିରେ କି ଝିଅ ଦୀପାଳି? ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଆରୋପ। ଚିଠି ନ ଲେଖିବାକୁ ଚାପ ପକାଉଛି ବିଜେଡି। ସିବିଆଇ ତଦନ୍ତ ହେଲେ ଫସି ଜେଲ୍ ଯିବେ ଦଳର ଦୁଇ ବଡ଼ ମୁଣ୍ଡ। ବିଜେଡି କହିଲା, ପ୍ରମାଣ ଥିଲେ ସ୍ପଷ୍ଟ କର। 5 କିଲୋ ମାଗଣା ରାସନ ଚାଉଳକୁ ବୁହା ଖର୍ଚ୍ଚ 500, ଚାଲିବାକୁ ପଡୁଛି 40 କିଲୋମିଟର ପାହାଡ଼ିଆ ରାସ୍ତା। ସମସ୍ୟା ଜାଣନ୍ତି ଲୋକ ପ୍ରତିନିଧି ଏବଂ ପ୍ରଶାସନ, ହେଲେ କରୁନାହାନ୍ତି ସମାଧାନ। କେମିତି କଲବଲ ଗଞ୍ଜାମ ଝିରଝିରା ଗାଁର ହିତାଧିକାରୀ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଯୁକ୍ତ ଦୁଇ ଛାତ୍ରୀ ଆତ୍ମହତ୍ୟାକୁ ନେଇ ପଟ୍ଟାମୁଣ୍ଡାଇରେ ହଇଚଇ। ପରୀକ୍ଷା ବେଳେ କପି ଚେକିଂ ଆଳରେ ଜଣେ ଅଧ୍ୟାପକ ଅସଦାଚରଣ କରିଥିବାର ମାଙ୍କର ଏତଲା। ଆତ୍ମଗ୍ଲାନିରୁ ଜୀବନ ହାରିଥିବା ସଙ୍ଗୀନ ଆରୋପ। ପୋଲିସର ତନାଘନା, ପ୍ରିନ୍ସିପାଲଙ୍କ ଖଣ୍ଡନ। କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଚମ୍ପୁଆରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30,000ରୁ 40,000 କୋଟି ବ୍ୟୟରେ ବସିବ କାରଖାନା। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ସରକାରଙ୍କର ହୋଇଛି ଏମ୍ଓୟୁ। ହେଡଫୋନ୍, ଇୟରଫୋନ୍ ଏବଂ ଇୟରପ୍ଲଗ୍ ପ୍ରତି ସାବଧାନ। ସବୁଦିନ ପାଇଁ ଶ୍ରବଣ ଶକ୍ତି ଛଡ଼ାଇ ନେଇପାରେ ମାତ୍ରାଧିକ ବ୍ୟବହାର ହୋଇପାରେ ଟିନାଇଟସ୍। ଦିନକୁ 2 ଘଣ୍ଟାରୁ ଅଧିକ ସମୟ ନ ଲଗାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ସବୁ ରାଜ୍ୟକୁ ସତର୍କ ଚିଠି। ଏବଂ ଚାମ୍ପିୟନ୍ସ ଟ୍ରଫି ମହାସମର, ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ ଦେଲା ଭାରତ। ଶ୍ରେୟସ ଆୟର 79 ଏବଂ ପାଣ୍ଡ୍ୟାଙ୍କର 45 ରନ୍। ଫେଲ୍ ମାରିଲେ ରୋହିତ, ଗିଲ୍ ଏବଂ କୋହଲି। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀଙ୍କୁ ସର୍ବାଧିକ 5 ୱିକେଟ୍।